ପୋଲିସ ପରିଚୟ ଦେଇ ଲୁଟ୍ ଉଦ୍ୟମ ବେଳେ ନକଲି ପୋଲିସକୁ ମାଡ଼ି ବସିଲା ଅସଲି ପୋଲିସ। କୋରାପୁଟ ଜିଲ୍ଲା ପଟାଙ୍ଗୀରେ ଇଏ ଘଟଣା ଘଟିଛି। ଏକ ଅଦା ବୋଝେଇ ଭ୍ୟାନ୍କୁ ଅଟକାଇ ପୋଲିସ ପରିଚୟ ଦେଇ ବନ୍ଧୁକ ଦେଖାଇ ଲୁଟ୍ ଉଦ୍ୟମ କରିଥିଲେ ଦୁର୍ବୃତ୍ତ। ଭ୍ୟାନ୍ଟି ସିମିଳିଗୁଡ଼ା ଅଭିମୁଖେ ଯାଉଥିଲା। ଏତିକିବେଳେ ଏକ କାର୍ରେ ଚାରିଜଣ ଦୁର୍ବୃତ୍ତ ଆସି ଭ୍ୟାନ୍କୁ ଅଟକାଇ ଡ୍ରାଇଭରକୁ ମାଡ଼ ମାରି ଲୁଟ୍ ଉଦ୍ୟମ କରିଥିଲେ। ଡ୍ରାଇଭର ପାଖରେ ଥିବା ନଗଦ 8,000 ଟଙ୍କା ନେବା ସହିତ ଭ୍ୟାନ୍ ମାଲିକଠାରୁ ଅଧିକ ଟଙ୍କା ଆଦାୟ ପାଇଁ ଫୋନ୍ ଯୋଗେ ଧମକ ଦେଉଥିବା ବେଳେ ସେହି ରାସ୍ତା ଦେଇ ଯାଉଥିବା ପଟାଙ୍ଗୀ ପୋଲିସର ପାଟ୍ରୋଲିଂ ଭ୍ୟାନ୍ ଅଟକିଥିଲା। ତେବେ ପୋଲିସ ଗାଡ଼ି ଦେଖି ଦୁର୍ବୃତ୍ତମାନେ ଦୌଡ଼ିବାରୁ ପୋଲିସ ସନ୍ଦେହ କରି ଦୁର୍ବୃତ୍ତମାନଙ୍କୁ କାବୁ କରିଥିଲା। ଅଭିଯୁକ୍ତଙ୍କ ନିକଟରୁ 6ଟି ମୋବାଇଲ ଫୋନ୍, ନଗଦ 8,000 ଟଙ୍କା, ଗୋଟିଏ ପିସ୍ତଲ, ଗୋଟିଏ କାର୍ ଜବତ କରିବା ସହିତ ଚାରିଜଣ ଦୁର୍ବୃତ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ପୋଲିସ ପରିଚୟ ଦେଇ ଲୁଟ୍ ଉଦ୍ୟମ ବେଳେ ନକଲି ପୋଲିସକୁ ମାଡ଼ି ବସିଲା ଅସଲି ପୋଲିସ। କୋରାପୁଟ ଜିଲ୍ଲା ପଟାଙ୍ଗୀରେ ଇଏ ଘଟଣା ଘଟିଛି। ଏକ ଅଦା ବୋଝେଇ ଭ୍ୟାନ୍କୁ ଅଟକାଇ ପୋଲିସ ପରିଚୟ ଦେଇ ବନ୍ଧୁକ ଦେଖାଇ ଲୁଟ୍ ଉଦ୍ୟମ କରିଥିଲେ ଦୁର୍ବୃତ୍ତ। ଭ୍ୟାନ୍ଟି ସିମିଳିଗୁଡ଼ା ଅଭିମୁଖେ ଯାଉଥିଲା। ଏତିକିବେଳେ ଏକ କାର୍ରେ ଚାରିଜଣ ଦୁର୍ବୃତ୍ତ ଆସି ଭ୍ୟାନ୍କୁ ଅଟକାଇ ଡ୍ରାଇଭରକୁ ମାଡ଼ ମାରି ଲୁଟ୍ ଉଦ୍ୟମ କରିଥିଲେ। ଡ୍ରାଇଭର ପାଖରେ ଥିବା ନଗଦ 8,000 ଟଙ୍କା ନେବା ସହିତ ଭ୍ୟାନ୍ ମାଲିକଠାରୁ ଅଧିକ ଟଙ୍କା ଆଦାୟ ପାଇଁ ଫୋନ୍ ଯୋଗେ ଧମକ ଦେଉଥିବା ବେଳେ ସେହି ରାସ୍ତା ଦେଇ ଯାଉଥିବା ପଟାଙ୍ଗୀ ପୋଲିସର ପାଟ୍ରୋଲିଂ ଭ୍ୟାନ୍ ଅଟକିଥିଲା। ତେବେ ପୋଲିସ ଗାଡ଼ି ଦେଖି ଦୁର୍ବୃତ୍ତମାନେ ଦୌଡ଼ିବାରୁ ପୋଲିସ ସନ୍ଦେହ କରି ଦୁର୍ବୃତ୍ତମାନଙ୍କୁ କାବୁ କରିଥିଲା। ଅଭିଯୁକ୍ତଙ୍କ ନିକଟରୁ 6ଟି ମୋବାଇଲ ଫୋନ୍, ନଗଦ 8,000 ଟଙ୍କା, ଗୋଟିଏ ପିସ୍ତଲ, ଗୋଟିଏ କାର୍ ଜବତ କରିବା ସହିତ ଚାରିଜଣ ଦୁର୍ବୃତ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ।